ଏଥର ବିଳମ୍ବରେ ଓଡ଼ିଶା ଛୁଇଁବ ମୌସୁମୀ। ସ୍ୱାଭାବିକ ସମୟ ଜୁନ୍ 1 ପରିବର୍ତ୍ତେ ସାମାନ୍ୟ ବିଳମ୍ବରେ ମୌସୁମୀ କେରଳ ଛୁଇଁବ। ଜୁନ୍ 4 ତାରିଖରେ ମୌସୁମୀ କେରଳ ଛୁଇଁବା ସମ୍ଭାବନା ରହିଛି। ସେହି ଅନୁସାରେ ଓଡ଼ିଶାକୁ ମଧ୍ୟ ବିଳମ୍ବରେ ମୌସୁମୀ ପହଞ୍ଚିବ। ସେପଟେ ଭଞ୍ଜନଗରରେ କାଳବୈଶାଖୀ ତାଣ୍ଡବ। ପବନ ଘଡ଼ଘଡ଼ି ସହ ବର୍ଷାରେ ଭାଙ୍ଗିଲା ଠାକୁରାଣୀ ଯାତ୍ରାର ତୋରଣ। କାଳବୈଶାଖୀ ବର୍ଷା ପାଇଁ ଲାଇଟ୍ ଗେଟ୍, ତୋରଣ, ଅସ୍ଥାୟୀ ତୋରଣ ସବୁ ଭାଙ୍ଗିଯାଇଛି। ମୀନାବଜାର ପଡ଼ିଆରେ ହୋଇଥିବା ବିଭିନ୍ନ ସାଜସଜ୍ଜା ସବୁ ଭାଙ୍ଗିଯାଇଛି। ବିଦ୍ୟୁତ୍ କାଟ ହେବାରୁ ବିଳମ୍ବିତ ରାତିରେ ଇଲେକ୍ଟ୍ରି ଅଫିସରେ ପହଞ୍ଚିଲେ ଲୋକେ। ଅଫିସ ଖୋଲା ଥିଲା, ହେଲେ ନଥିଲେ କର୍ମଚାରୀ। ବାରମ୍ବାର ବିଦ୍ୟୁତ୍ କାଟ ହେଉଥିବାରୁ ଉତ୍ତ୍ୟକ୍ତ ଲୋକେ ପହଞ୍ଚି ଯାଇଥିଲେ ଇଲେକ୍ଟ୍ରି ଅଫିସରେ। ରାଜଧାନୀ ରସୁଲଗଡ଼ର ଲୋକେ ଅଘୋଷିତ ବିଦ୍ୟୁତ୍ କାଟକୁ ବିରୋଧ କରିଥିବା ବେଳେ ଅଫିସ ସାମ୍ନାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ନଦୀକୁ ଗାଧୋଇବାକୁ ଯାଇ ଚାଲିଗଲା ଜୀବନ। ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ିଯାଇ ଦୁଇ ଯୁବକ ମୃତ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ରାଧାଦେଇପୁରଠାରେ ଗେଙ୍ଗୁଟି ନଦୀରେ ଏପରି ଅଘଟଣ ଘଟିଛି। ସ୍ଥାନୀୟ ଲୋକେ ବହୁ ସମୟ ଧରି ଖୋଜାଖୋଜି ପରେ ଦୁଇ ଜଣଙ୍କୁ ଉଦ୍ଧାର କରି ବଡ଼ଚଣା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଭଡ଼ା ଘରେ ଚାଲିଥିଲା ଗଞ୍ଜେଇ କାରବାର। ବଲାଙ୍ଗୀର ସହର ପେଲେସ୍ ଲାଇନ୍ ଛକଠାରେ ଥିବା ଏକ ଭଡ଼ା ଘରେ ଗଞ୍ଜେଇ କାରବାର ଚାଲିଥିବା ନେଇ ସୂଚନା ମିଳିଥିଲା। ସୂଚନା ପାଇ 92 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଘଟଣାରେ ତିନି ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି। ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍ ଦଣ୍ଡ। ଜଣେ 11 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ 60 ବର୍ଷୀୟ ବୃଦ୍ଧ ଶିକ୍ଷକଙ୍କୁ ବାଲେଶ୍ୱର ସ୍ୱତନ୍ତ୍ର ପକ୍ସୋ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। 20 ବର୍ଷ ଜେଲ୍ ଦଣ୍ଡ ସହ 5000 ଟଙ୍କାର ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଟକ ମହାନଗର ନିଗମ ପକ୍ଷରୁ ବକ୍ସିବଜାର ଅଞ୍ଚଳରେ ଥିବା ଫଳ ମାର୍କେଟ ଉପରେ ଚଢ଼ାଉ। ଫଳ ଦୋକାନ ଓ ଗୋଦାମ ଉପରେ ଚଢ଼ାଉ କରାଯିବା ସହ ପଚାସଢ଼ା ଫଳଗୁଡ଼ିକୁ ଜବତ କରାଯାଇଛି। ଏହା ସହ କିଛି ବ୍ୟବସାୟୀଙ୍କ ଉପରେ ଫାଇନ୍ କରାଯାଇଛି। ଅଡୁଆରେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା। ବୋହୂ ରୋନାଲି ଆଣିଛନ୍ତି ଯୌତୁକ ନିର୍ଯାତନା ଅଭିଯୋଗ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ପୁଅ ସତ୍ୟପ୍ରକାଶ ବେହେରାଙ୍କ ପତ୍ନୀ ହେଉଛନ୍ତି ରୋନାଲି। ବାଙ୍କି ଥାନାରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ରୋନାଲି। ଏତଲାରେ ଶଶିଭୂଷଣ ବେହେରାଙ୍କ ପରିବାରଙ୍କ ନାଁରେ ଅଭିଯୋଗ ରହିଛି। ଶଶି ବେହେରାଙ୍କ ପୁଅଙ୍କର ଜଣେ ବିବାହିତ ମହିଳାଙ୍କ ସହ ଅନୈତିକ ସମ୍ପର୍କ ଥିବା ଅଭିଯୋଗ ଆଣିଛନ୍ତି ରୋନାଲି। ପୁଅର ସମସ୍ତ କାର୍ଯ୍ୟକଳାପ ସମ୍ପର୍କରେ ଜାଣି ବି ଶ୍ୱଶୁର ଶଶି ବେହେରା ଚୁପ୍ ରହୁଥିବା ରୋନାଲି ଅଭିଯୋଗ କରିଛନ୍ତି। ବୋହୂ ରୋନାଲିଙ୍କ ଅଭିଯୋଗ ପରେ ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ବୁଝାମଣା ପାଇଁ ଉଦ୍ୟମ ଚାଲିଛି। ଥାନାକୁ ଗଲା ରଜା ଘରର କଳି। ବଲାଙ୍ଗୀର ରାଜପରିବାର ବିରୋଧରେ ଘରୋଇ ହିଂସା ଅଭିଯୋଗ। ଅନଙ୍ଗ ଉଦୟ ସିଂଦେଓଙ୍କ ସାନ ପୁଅ ଅର୍କେଶ ନାରାୟଣ ସିଂଦେଓଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ଆଦ୍ରିଜା ମଞ୍ଜରୀ। ଅର୍କେଶଙ୍କ ସମେତ ତାଙ୍କ ଶ୍ୱଶୁର ଘର ଲୋକ ତାଙ୍କୁ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଉତ୍ତରାଖଣ୍ଡ ଡେରାଡୁନ ଥାନାରେ ଅଭିଯୋଗ କରିଛନ୍ତି ଆଦ୍ରିଜା। ଆସନ୍ତା 18 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଦିନ 10ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଦିନ 12ଟା ସୁଦ୍ଧା ଛାତ୍ରଛାତ୍ରୀମାନେ ରେଜଲ୍ଟ ଜାଣିପାରିବେ। ୱେବସାଇଟ୍କୁ ଯାଇ କିମ୍ବା ଏସ୍ଏମ୍ଏସ୍ କରି ପରୀକ୍ଷା ଫଳ ଜାଣିହେବ। 18 ତାରିଖ ଦିନ ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ମୟୂରଭଞ୍ଜ ବହଳଦା ବାଇପାସ୍ ଛକରେ ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଯୁବକ ଆହତ। ଲୁଟ୍ କରିବାକୁ ଆସି ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ସୂଚନା ରହିଛି। ଆହତ ଯୁବକ ହେଲେ କୁନାରାମ ଦାସଙ୍କ ପୁଅ ଗୌରବ। ଗୌରବଙ୍କ ପେଟରେ ଗୁଳି ବାଜିଥିବା ବେଳେ କିଛି ଯୁବକ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଅନ୍ୟପଟେ ଗୁଳିମାଡ଼ କରି ଲୁଟେରାମାନେ ଚମ୍ପଟ ମାରୁଥିବା ବେଳେ ଜଣକୁ କାବୁ କରି ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକ। ଲୁଟେରାକୁ ପୋଲିସ ଉଦ୍ଧାର କରି ହସ୍ପିଟାଲକୁ ପଠାଇବା ସହ ତଦନ୍ତ ଜାରି ରଖିଛି। ଘଟଣା ପରେ ବହଳଦା ବାଇପାସ୍ ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥକୁ ଲୋକମାନେ ଅବରୋଧ କରିଛନ୍ତି। ହୁତୁହୁତୁ ହୋଇ ଜଳିଗଲା ଘର। କୋରାପୁଟ ବ୍ଲକ ମହାଦେଇପୁଟ ପଞ୍ଚାୟତ ପଣସପୁଟରେ ଅଗ୍ନିକାଣ୍ଡରେ ଗୋଟିଏ ଘର ଜଳିଯାଇଛି। ଗାଁର ଖଗପତି ନାୟକର ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଘର ମଧ୍ୟରେ ବିଦ୍ୟୁତ୍ ତାର ଜଳି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଗ୍ୟାସ୍ ଲିକ୍ ହୋଇ ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ସୋନପୁର ଜିଲ୍ଲା ବିନିକା ବ୍ଲକ ବାଗଡ଼ିଆ ଗାଁରେ ଏପରି ଅଘଟଣ ଘଟିଛି। ସୂଚନା ଅନୁଯାୟୀ ବାଗଡ଼ିଆ ଗାଁର ରଞ୍ଜନ ବିଶିଙ୍କ ଘରେ ସିଲିଣ୍ଡର ଗ୍ୟାସ୍ ଲିକ୍ ହୋଇ ରୋଷେଇ ଘରେ ନିଆଁ ଲାଗିଯାଇଥିଲା। ଖବର ପାଇ ରାମପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପାଉଣା ବୃଦ୍ଧି ଦାବି କରି ଧାରଣାରେ ସଫେଇ କର୍ମଚାରୀ। ବାଲେଶ୍ୱରରେ ସଦର ବିଧାୟକ, ପୌରପାଳିକା ପୌରାଧ୍ୟକ୍ଷଙ୍କ ଘର ସାମ୍ନାରେ ଧାରଣା ଦେଇଛନ୍ତି ସଫେଇ କର୍ମଚାରୀ। ଦୀର୍ଘଦିନ ହେବ ପାଉଣା ବୃଦ୍ଧି କରିବାକୁ ଦାବି କରୁଛନ୍ତି ସଫେଇ କର୍ମଚାରୀ। ତେବେ କୌଣସି ସୁଫଳ ନ ମିଳିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଅନ୍ୟପଟେ ଅଳିଆ ନ ଉଠିବାରୁ ସହର ସାରା ଦୁର୍ଗନ୍ଧ ହେଉଛି।
ଟ୍ରେନ୍ ଚଳାଚଳ ନେଇ ତେଜିଲା ଆନ୍ଦୋଳନ। ଜଳେଶ୍ୱର ପୁରୀ ମେମୋ ଟ୍ରେନ୍କୁ ଲକ୍ଷ୍ମଣନାଥ ଷ୍ଟେସନରୁ ଚଳାଚଳ ପାଇଁ ଦାବି ହୋଇଛି। ପୂର୍ବରୁ ଏହି ଦାବି ହୋଇ ଆସିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିଲା। ଏବେ ପୁଣି ଥରେ ଏହି ରେଳ ଚଳାଚଳ ଦାବି ନେଇ ଆମରଣ ଅନଶନରେ ବସିଛନ୍ତି ଶତାଧିକ ଲୋକେ। ଭୁବନେଶ୍ୱରରେ ମାଙ୍କଡ଼ ଆତଙ୍କ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବାଗଲପୁର ଅଞ୍ଚଳରେ ମାଙ୍କଡ଼ ଆକ୍ରମଣରେ ଲୋକେ ଭୟଭୀତ। 3 ଦିନରେ 7 ଜଣଙ୍କୁ ଲହୁଲୁହାଣ କଲେଣି ମାଙ୍କଡ଼। ଛୋଟ ଛୁଆ ଏବଂ ବୟସ୍କ ବ୍ୟକ୍ତିଙ୍କୁ ମାଙ୍କଡ଼ ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ଏପରି ସ୍ଥିତି ବାଗଲପୁର ସମେତ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଥମୁନି ହାତୀ ଆତଙ୍କ। ଗାଁରେ ପଶି ହାତୀ ଆତଙ୍କ ଖେଳାଇ ଚାଲିଥିବା ବେଳେ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। କିଛିଦିନ ହେଲା ଖୋର୍ଦ୍ଧାର ଗୋବିନ୍ଦପୁର ଅଞ୍ଚଳରେ ଜଙ୍ଗଲୀ ହାତୀ ଉପଦ୍ରବ ବଢ଼ି ବଢ଼ି ଚାଲିଛି। ହାତୀ ଜାତୀୟ ରାଜପଥରେ ବୁଲୁଥିବା ବେଳେ ଏବେ ଗାଁ ମୁହାଁ ହୋଇ ଫସଲ ନଷ୍ଟ କରିଚାଲିଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି ରହିଛି। ପାଣି ପାଇଁ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣି ଗାଁ ବଡ଼ସାହିର ଲୋକମାନେ ପିଇବା ପାଣି ପାଇଁ ରାସ୍ତାରୋକ କରିଛନ୍ତି। ଗରା ମାଠିଆ ଧରି ଗାଁ ଛକରେ ପାଣି ପାଇଁ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ମହିଳା ଓ ପୁରୁଷ। ଗାଁରେ ମାତ୍ର ଗୋଟିଏ ନଳକୂପ ଚାଲୁଥିବା ବେଳେ ପାଣି ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଗ୍ରାମବାସୀ ପାଣି ସମସ୍ୟାକୁ ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କଠାରୁ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କିନ୍ତୁ କିଛି ସୁଫଳ ମିଳୁନାହିଁ। ଅନ୍ୟପଟେ ରାସ୍ତା ଅବରୋଧ ଫଳରେ ସ୍ଥାନୀୟ ଅଞ୍ଚଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଘଟଣାସ୍ଥଳରେ ମହାବିରୋଡ଼ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ହେଲେ ପାଣି ମିଳିଲେ ରାସ୍ତାରୋକ ହଟିବ ବୋଲି ଲୋକେ କହିଛନ୍ତି। ସରକାରୀ ଜାଗାକୁ ଚଞ୍ଚକତା କରି ବ୍ୟକ୍ତିଗତ ନାମରେ ରେକର୍ଡ କରିଥିବା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାନ୍ତୋଲ ଗାଁରୁ ଏପରି ଅଭିଯୋଗ ଆସିଛି। ଗାଁର ହରମୋହନ ତ୍ରିପାଠୀ କାମାକ୍ଷାନଗର ତହସିଲ କାର୍ଯ୍ୟାଳୟରେ ପିଅନ ରହିଥିବା ବେଳେ ଚଞ୍ଚକତା କରି ସେହି ଜାଗାକୁ ନିଜ ସ୍ତ୍ରୀ ଓ ନିଜ ନାମରେ ରେକର୍ଡ କରିନେଇଥିବା ଅଭିଯୋଗ ହୋଇଛି। ସେହି ଜାଗାକୁ ପୂର୍ବପୁରୁଷ ଅମଳରୁ ଗାଁର ବିଭିନ୍ନ ସାମୂହିକ ଉତ୍ସବ ପାଇଁ ଗ୍ରାମବାସୀ ବ୍ୟବହାର କରୁଥିଲେ। ତେବେ ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ସରୋଜ କୁମାର ସେଠୀ ଘଟଣାର ତଦନ୍ତ ପାଇଁ କାମାକ୍ଷାନଗର ଉପଜିଲ୍ଲାପାଳ ଓ କଙ୍କଡ଼ାହାଡ଼ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ଧାରୀ ମୂଲକର 5 ଖଣ୍ଡ ଗାଁ ବର୍ଷ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଗରଡମା ଗ୍ରାମ ପଞ୍ଚାୟତର ଲୋକେ। ଗରଡମା ପଞ୍ଚାୟତର ବିଭିନ୍ନ ଗାଁକୁ ଗମନାଗମନ, ବିଦ୍ୟୁତ୍, ପାନୀୟ ଜଳ ଓ ଆବାସ ଯୋଜନାରେ ଘର ସେମାନଙ୍କ ପାଇଁ ସାତ ସପନ ପାଲଟିଛି। ରାସ୍ତା ନଥିବାରୁ ଲୋକେ ପଥୁରିଆ ରାସ୍ତା ଏବଂ କାଠ ପୋଲ ନିର୍ମାଣ କରି ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ସେହିପରି ପାଣି ଟୋପେ ପାଇଁ ଏଠାକାର ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ଅସୁବିଧାକୁ ନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କିଛି ସୁଫଳ ମିଳିନାହିଁ। ତେବେ ଏନେଇ ତୁରନ୍ତ ପଦକ୍ଷେପ ପାଇଁ ଆଲୋଚନା କରାଯାଇଥିବା ମୋହନା ବ୍ଲକ ଅଧ୍ୟକ୍ଷ କହିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବରୀ ବିଧାୟକ ଯୋଗଦେଇ ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ।